ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଶିକ୍ଷକଙ୍କ ବଦଳି ବାତିଲ ଦାବୀରେ ଗେଟ୍‌ରେ ତାଲା ପକାଇଲେ ଗ୍ରାମବାସୀ। ପୁରୀ ଜିଲ୍ଲା କାକଟପୁର ବ୍ଲକ ଅଧୀନସ୍ଥ ବରୁଣେଇ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ବଦଳି କରିଥିବାରୁ ପାଟପୁର ଗ୍ରାମବାସୀ ଅଭିଭାବକମାନେ ବିଦ୍ୟାଳୟ ଗେଟ୍‌ରେ ତାଲା ପକାଇ ଦେଇଛନ୍ତି। ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ନିମନ୍ତେ ରାଜ୍ୟ ମୁଖ୍ୟମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ସଚିବ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, 5T ସଚିବ ଭି.କେ. ପାଣ୍ଡିଆନ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ସଚିବ ମୋ ସରକାର, ଜିଲ୍ଲାପାଳ ପୁରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ପୁରୀଙ୍କୁ ସୂଚନା ଦେଇଛନ୍ତି। କାକଟପୁର ବ୍ଲକ ଶିକ୍ଷା ବିଭାଗର ସହଶିକ୍ଷା ଅଧିକାରୀ ବିଜୟଲକ୍ଷ୍ମୀ ପ୍ରଧାନ ଏହି ବିଦ୍ୟାଳୟ ଗସ୍ତ କରି ଘଟଣା ସମ୍ପର୍କରେ ଅବଗତ ହେବା ସହିତ ଉଚ୍ଚ ଅଧିକାରୀଙ୍କ ପରିସ୍ଥିତି ବିଷୟରେ ଅବଗତ କରିଥିବାର ଜଣାପଡ଼ିଛି। ରାଜ୍ୟର ଉଚ୍ଚ ଅଧିକାରୀଙ୍କ ନିକଟରେ ଗ୍ରାମବାସୀ କରିଥିବା ଅଭିଯୋଗ ଅନୁଯାୟୀ ପ୍ରଧାନ ଶିକ୍ଷକଙ୍କ ବଦଳି ସମ୍ପୂର୍ଣ୍ଣ ଭାବରେ ବେଆଇନ ଏବଂ ରାଜନୈତିକ ଅଭିସନ୍ଧିମୂଳକ ଅଟେ। ମାତ୍ର 9 ମାସର କାର୍ଯ୍ୟ ଦିବସରେ ପ୍ରଧାନ ଶିକ୍ଷକ ଶ୍ରୀ ବେହେରା ଶିକ୍ଷାୟତନର ପରିବେଶକୁ ସଜାଡ଼ିବା ସହିତ ଉଜୁଡ଼ି ଯାଇଥିବା ଶୈକ୍ଷିକ ବାତାବରଣକୁ ସଜାଡ଼ିବାକୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିୟମିତ ବିଦ୍ୟାଳୟକୁ ଆସିବା, ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେଇଥିଲେ। ମାତ୍ର ବିଦ୍ୟାଳୟରେ ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସହକାରୀ ଶିକ୍ଷକ ଭାବରେ ବିଭିନ୍ନ ସମୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବରେ ଦାୟିତ୍ୱ ତୁଲାଇଥିଲେ। ନିକଟରେ ପ୍ରମୋସନ ନେଇ ପ୍ରଧାନ ଶିକ୍ଷକ ପଦବୀକୁ ପ୍ରତ୍ୟାଖ୍ୟାନ କରିଥିବା ଜନୈକ ବରିଷ୍ଠ ଶିକ୍ଷୟିତ୍ରୀଙ୍କୁ ପ୍ରଧାନ ଶିକ୍ଷକ ଶ୍ରୀ ବେହେରାଙ୍କ ଏହି କଟକଣା ଆଦୌ ପସନ୍ଦ ଆସିନଥିଲା। ଯାହାଫଳରେ ତାଙ୍କ ପ୍ରଭାବଶାଳୀ ରାଜନେତା ସ୍ୱାମୀଙ୍କ ଜରିଆରେ ଜଣେ ଯୁବ କର୍ତ୍ତବ୍ୟନିଷ୍ଠ ପ୍ରଧାନ ଶିକ୍ଷକଙ୍କୁ ବଦଳି କରିବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ। ଏପଟେ କରୋନା ମହାମାରୀର ଦ୍ୱିତୀୟ ଲହର କାରଣରୁ ସମଗ୍ର ରାଜ୍ୟରେ ଲକଡାଉନ, ସଟଡାଉନ ଭଳି ପରିସ୍ଥିତି ଉପୁଜିଥିଲା ବେଳେ ଅନ୍ୟପଟେ ମାଟ୍ରିକ ପରୀକ୍ଷା ଫଳ ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅହରହ କସରତ ଚଲାଇଥିଲା ବେଳେ ଠିକ୍ ଏହିଭଳି ମୁହୂର୍ତ୍ତରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଭୁବନେଶ୍ୱର ତାଙ୍କ ପତ୍ର ସଂଖ୍ୟା 14388 20/5/2021 ତାରିଖରେ ପ୍ରଧାନ ଶିକ୍ଷକ ଶ୍ରୀ ବେହେରାଙ୍କୁ ପ୍ରଶାସନିକ କାରଣ ଦର୍ଶାଇ ବଦଳି କରି ସମଗ୍ର ଶିକ୍ଷା ବ୍ୟବସ୍ଥାକୁ କଳୁଷିତ କରିବା ପଛରେ କି ସ୍ୱାର୍ଥ ରହିଛି, ଏନେଇ ପ୍ରଶ୍ନ ଉଠାଇଛି କମିଟି।
ସାର୍ଟିଫିକେଟ୍ ତାଙ୍କର ନାହିଁ। ଏବଂ ସେ ତାଙ୍କର ଏଠି ପରମାନେଣ୍ଟ ଆଉ 2 ବର୍ଷ, ତାଙ୍କର ଏବେ ପ୍ରମୋସନ୍ ଆସିଥିଲା, ସେ ବି ଗଲେନି। ସେ ବି ଫରଗିଭ୍ କଲେ, ମାନେ ନୂଆ ସ୍କୁଲକୁ ହେଡ଼ମାଷ୍ଟର ଗଲେନି, ହେଡ଼ମାଷ୍ଟର ପାୱାର ତାଙ୍କ ଦରକାର ନାହିଁ। ଏବଂ ସେ ଏଇ ସ୍କୁଲ ଛାଡ଼ୁନାହାନ୍ତି। ଏଠି 25 ବର୍ଷ ଅଧିକ ରହିଲେଣି, ପାଠ ଆସୁନି, ପିଲାଙ୍କୁ ପଢ଼େଇ ପାରୁନାହାନ୍ତି, ପିଲାଙ୍କୁ ମାନେ କାପାବିଲିଟି ନାହିଁ କି ଅର୍ଗାନାଇଜ୍ ନାହିଁ, ସ୍କୁଲରେ କେମିତି ଡେଭଲପ୍ ହେବ ସେତକ କିଛି ନାହିଁ। ଖାଲି କେବଳ ସ୍କୁଲ ଭିତରେ ଆସିବେ, ସ୍ତ୍ରୀ ଲୋକମାନେ କଥାବାର୍ତ୍ତା କରିବେ, କିଛି ତାଙ୍କର ହେଉନାହିଁ। ଏବଂ
ଛାତ୍ର ଆମେ ଯେତେବେଳେ ସ୍କୁଲରେ ଯେତେବେଳେ ପଢ଼ୁଥିଲୁ, ସେଇ ଟାଇମ୍ରେ ଡକ୍ଟର, ଇଞ୍ଜିନିୟର ବହୁତ ଷ୍ଟୁଡେଣ୍ଟ ଏଠି ବାହାରିଛନ୍ତି, ସାଇଣ୍ଟିଷ୍ଟ ପର୍ଯ୍ୟନ୍ତ ଷ୍ଟୁଡେଣ୍ଟ ବାହାରିଛନ୍ତି। ଆଜିକା ଡେଟ୍ରେ ଆମେ ଦେଖୁଛୁ ଏଠି ଶିକ୍ଷା ପୁରା ଭୁଷୁଡ଼ି ଯାଇଛି। ବର୍ତ୍ତମାନ ଏଠି ଶିକ୍ଷା କିଛି ଚାଲୁନି। ଶିକ୍ଷା ନାଁରେ ବର୍ତ୍ତମାନ ସବୁ ଯେମିତି ବେପାର ଟାଇପ୍ ଚାଲୁଛି ଏଠି।
1966 ମସିହାର ସ୍କୁଲ, 20 ବର୍ଷ ହେଲା ଏ ସ୍କୁଲରେ କୌଣସି ପ୍ରଧାନ ଶିକ୍ଷକ ରହୁନାହାନ୍ତି। ପ୍ରତ୍ୟେକ ରାଜନୈତିକ ଦୃଷ୍ଟିରୁ ଏଠି ପ୍ରଧାନ ଶିକ୍ଷକ ରଖୁନାହାନ୍ତି। ଆଉ ବର୍ତ୍ତମାନ ଯେଉଁ ଶିକ୍ଷକ ଅଛନ୍ତି, ସେ ଭଲ କାମ କରୁଛନ୍ତି, ଭଲ ରେଜଲ୍ଟ ତାଙ୍କର ଅଛି। ତେଣୁ କୌଣସି ରାଜନୈତିକ ବ୍ୟକ୍ତି ଏକ ଉପରୁ ପ୍ରେସର ପକାଇ ଶିକ୍ଷା ମନ୍ତ୍ରୀଙ୍କୁ କହିକିରି ତାଙ୍କୁ ଟ୍ରାନ୍ସଫର୍ କରୁଛନ୍ତି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।